ସେଇ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ସେଇ ଘଟ ଘଟ ନିବାସୀ ଆତ୍ମା ନାରାୟଣଙ୍କର ପଦାମ୍ବୁଜରେ ସର୍ବାଦୌ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ସବୁଦିନେ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଯେ ଜଗତର କଲ୍ୟାଣରେ ନିଜର କଲ୍ୟାଣ ସୁନିଶ୍ଚିତ। ତେବେ ଏହି ଉପଲକ୍ଷରେ ଆମେ ଆଲୋଚନା କରୁ କରୁ ଗତ ପର୍ଯ୍ୟାୟରେ କିଛି କଥାବସ୍ତୁ ଉପସ୍ଥାପନ କରିଥିଲେ ଯେ ଅନ୍ୟର କଲ୍ୟାଣ କରିବାକୁ ଯେତେବେଳେ ଆମେ ମନୋନିବେଶ କରିବା, ସେତେବେଳେ ସଂସାର ପଥରେ ଅନେକ କଣ୍ଟାର ଶିକାର ମଧ୍ୟ ହେବା। ସେ କଣ୍ଟା ପଥରେ ଥିରି ଥିରି ପାଦ ପକେଇ ଆମ ଲକ୍ଷ୍ୟସ୍ଥଳରେ ଅନ୍ୟମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ତେବେ ଯେଉଁଟା ଜଗତ କଲ୍ୟାଣକର କାର୍ଯ୍ୟ, ତାକୁ ନିଷ୍କାମ କର୍ମ ବୋଲି କୁହାଯାଏ। ତେବେ ନିଷ୍କାମ କର୍ମର କିଛି ଅର୍ଥ ଗତ ପର୍ଯ୍ୟାୟରେ ମୁଁ ଆଲୋଚନା ଜାରି ରଖିଥିଲି, କହୁଥିଲି ଆପଣମାନଙ୍କୁ ଯେ ନିଷ୍କାମ କର୍ମ କହିଲେ ସମ୍ପୂର୍ଣ୍ଣ ରୂପରେ ସଂସାରକୁ ଛାଡ଼ିଦେବା ନୁହେଁ, କୌପିନୀ ପିନ୍ଧିବା ନୁହେଁ ବା ବକଳ ପିନ୍ଧିବା ନୁହେଁ। ତାହା ସନ୍ନ୍ୟାସୀ ପର୍ଯ୍ୟାୟର କଥା, ସ୍ୱତନ୍ତ୍ର କଥା। ଆମେ ସଂସାର ଭିତରେ ଯେତେବେଳେ ପାଠଶାଠ ପଢ଼ୁଛେ, ଆମେ ସାମାଜିକ ଜୀବନଯାପନ କରୁଛେ, ତେବେ ଏଠି ନିଷ୍କାମ କର୍ମ ହେଲା ଦୈନନ୍ଦିନ ଜୀବନରେ ଆମେ ଯାହା ସବୁ କର୍ମ କରି ଯାଉଛେ, ସେ କର୍ମରେ ଈଶ୍ୱରଙ୍କୁ ଯୋଗ କରିବା। ତେବେ ସକାଳୁ ଶଯ୍ୟା ତ୍ୟାଗ କରିବା ଠାରୁ ପୁନଶ୍ଚ ରାତ୍ରିରେ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ବିବେକ ଅନୁମୋଦିତ ହେବା ଦରକାର। ତେବେ ପ୍ରତ୍ୟେକଟି କାର୍ଯ୍ୟ ବିବେକ ଅନୁମୋଦିତ କେମିତି ହେବ ନା ଈଶ୍ୱରଙ୍କୁ ଯଦି ସେଠି ସଂଯୋଗ କରାଯାଏ। କାରଣ ଈଶ୍ୱର ହେଉଛନ୍ତି ସତ୍ୟନାରାୟଣ। ଆମ ଭିତରେ ସତ୍ୱ ରଜ ତମ ତ୍ରିଗୁଣ ରହିଛି। ତେବେ ସତ୍ୱ ଗୁଣର ପ୍ରାବଲ୍ୟତା ହେଲେ ଯାଇ ଆମେ ଅନ୍ୟର କଲ୍ୟାଣ କରିପାରିବା। ତେବେ ସତ୍ୟ ଗୁଣର ପ୍ରାବଲ୍ୟତା ଶରୀର ଭିତରେ ବୃଦ୍ଧି କରିବାକୁ ହେଲେ ସତ୍ୟନାରାୟଣ ଈଶ୍ୱରଙ୍କୁ ଆମେ ସଂଯୋଗ କରିବା ଦରକାର ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କର୍ମରେ। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ କହୁଥିଲି, ତେବେ ଶଯ୍ୟା ତ୍ୟାଗ କରିଲା ମାତ୍ରେ ଆମେ ଈଶ୍ୱରଙ୍କୁ କହିବା, ହେ ପ୍ରଭୁ, ଆଜି ଦିନକ ଭିତରେ ମୁଁ କାହାର ଦୁଃଖର କାରଣ ନ ସାଜେ, ମୋ କଥା ଦ୍ୱାରା ଅନ୍ୟ କେହି ଦୁଃଖିତ ନ ହୁଅନ୍ତୁ, କା ଅନ୍ତରକୁ ଆଘାତ ନ ଲାଗୁ, ମୁଁ ସମସ୍ତଙ୍କର କଲ୍ୟାଣ କେମିତି କରିପାରିବି। ହେ ଈଶ୍ୱର, ଆପଣଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଏହା କହି ଆମେ ଶଯ୍ୟାତ୍ୟାଗ କରିବା। ତେବେ କହୁଥିଲି, ଦାନ୍ତ ଘଷିବା ଠାରୁ ସ୍ନାନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଯଦି ତାଙ୍କୁ ଯୋଗ କରିଦେବା, ଆମ ଦାନ୍ତ ଘଷା ମଧ୍ୟ ସରସ ସୁନ୍ଦର ହେବ, ଆମ ସ୍ନାନ ମଧ୍ୟ ଘରେ ସ୍ନାନ କଲେ ଗଙ୍ଗା ସ୍ନାନ କଲା ଭଳି ଲାଗିବ। ଆମେ ଘରେ ଭୋଜନ କଲେ ମଧ୍ୟ ସେ ଭୋଜନ ପ୍ରଭୁଙ୍କ ପ୍ରୀତ୍ୟର୍ଥେ କିଛି ଅର୍ପଣ କରିବା, ତାଙ୍କୁ ଯୋଗ କରିବା। ପ୍ରକୃତରେ ବାସ୍ତବରେ ଆମେ ଖାଇବାକୁ ନଦେଲେ ଯେ ଈଶ୍ୱର ଉପବାସ ରହିବେ ଏକଥା ନୁହେଁ। ଆମର ଅନ୍ନମୟ କୋଷ ସବୁଦିନେ ସକାଳ 7ଟାରେ ଖାଉଥିଲେ, ଯଦି କେଉଁଦିନ 9ଟା ବାଜିଗଲା ତେବେ ଆମ ପେଟ ଗରମ ହେଇଯିବ, ଆମ ଦେହ ଖରାପ ହେଇଯିବ। କିନ୍ତୁ ଈଶ୍ୱରଙ୍କର କେବେ ଦେହ ଖରାପ ହୁଏ ନାହିଁ, ତାଙ୍କର ସେ ଇନ୍ଦ୍ରିୟାତୀତ। କିନ୍ତୁ ଆମେ ଆମ ଭାବଧାରାରେ ସୃଷ୍ଟିର ଯେହେତୁ ସେ ମାଲିକ, ଆମେ ତାଙ୍କୁ କିଛି ସମର୍ପଣ କରିବା। ଏଇଟା ହେଉଛି ଈଶ୍ୱରୀୟ ଚେତନା। ଯେମିତି ଘରୁ ଯେତେବେଳେ ଆମେ ଗୋଡ଼ କାଢ଼ି ଯାଉଛନ୍ତି, ବାପା ବୁଢ଼ାବୁଢ଼ୀ ହେଇଗଲେଣି, ଆମର ବୟସ ମନେକର 50 ହେଲାଣି, ବାପାଙ୍କର ବୟସ 80 ହେଲାଣି, ସେ କିଛି କରିବା ପାଇଁ କ୍ଷମ ନୁହନ୍ତି। ଆମେ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗୁରୁଜନ ହିସାବରେ ଯେହେତୁ ସେ ଅଛନ୍ତି, ଘରର ମାଲିକ ହିସାବରେ ଗୁରୁଜନ, ଆମେ ଘରୁ ଗୋଡ଼ କାଢ଼ିଲା ବେଳେ ତାଙ୍କୁ କହିକିରି ଯିବା ଯେ ବାପା, ମୁଁ ଏ ଜାଗାକୁ ଯାଉଛି। ଏ ଜାଗାକୁ ଯାଉଛି ବୋଲି ନ କହିଥିଲେ ବି ଚଳିଥାନ୍ତା, କିନ୍ତୁ କହିବା ଫଳରେ କ'ଣ ହେଲା, ଆମେ ତାଙ୍କୁ ବଡ଼ ବୋଲି ଯେଉଁ ମାନ୍ୟତା ଦେଲେ, ତାଙ୍କ ଭିତରେ ଗୋଟେ ଖୁସି ଜାତ ହେବ, ସେ ଗୋଟେ ଖୁସି ହେବେ। ଖୁସି ବଳରେ କ'ଣ ହେବ ନା ଆଶୀର୍ବାଦ ପ୍ରଦାନ କରିବେ। ତାଙ୍କ ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହେବ ଯେ ମୋ ପୁଅ ସର୍ବସମର୍ଥ, ମୋତେ ନ ପଚାରିଥିଲେ ବି ଚଳିଥାନ୍ତା, କିନ୍ତୁ ମୋତେ ସେ ପଚାରିକିରି ଗଲା, କୌଣସି କାର୍ଯ୍ୟ କରିବା ପୂର୍ବରୁ ମୋତେ ସେ ଜଣାଉଛି। ତେଣୁ ଠିକ୍ ସେମିତି ଆମେ ଖାଇବା ପୂର୍ବରୁ ପ୍ରଭୁଙ୍କୁ ଦେବା, ଘରୁ ଗୋଡ଼ କାଢ଼ିଲେ କାର୍ଯ୍ୟାଳୟକୁ ଯିବା, ଅଫିସକୁ ଯିବା କାର୍ଯ୍ୟ କରିବା ପାଇଁ, ଆମେ ଠାକୁର ଘର ସାମ୍ନାରେ ଟିକେ ପ୍ରଣାମ ଟିକେ କରିଦେବା, ପ୍ରଭୁ ଆଜି ମୁଁ ଅଫିସକୁ ଯାଉଛି, ଅଫିସର କାର୍ଯ୍ୟ ଯେମିତି ମୋର ସରସ ସୁନ୍ଦର ହେବ, ମୁଁ ଅନ୍ୟକୁ ଯେଉଁ ସାହାଯ୍ୟ କରିବା କଥା, ଯେଉଁ କାଗଜପତ୍ର ଦ୍ୱାରା ଅନ୍ୟର ବି କଲ୍ୟାଣ ହେବ, ମୁଁ ସେମିତି କର୍ମ ଯେମିତି କରିପାରିବି, ଆଉ ଭଲରେ ଯାଉଛି, ଭଲରେ ମଧ୍ୟ ଯେମିତି ଘରକୁ ଫେରି ଆସିବି, ଏ ଜୀବନ ଆପଣଙ୍କୁ ମୁଁ ସମର୍ପଣ କରିଛି। ଏଭଳି କହିଦେବା ଫଳରେ କ'ଣ ହେଲା ନା, ଆମେ ଯେମିତି ଆମ ଘରର ବାପାଙ୍କୁ କହିକିରି ଘରୁ ଗୋଡ଼ କାଢ଼ିଲେ, କୌଣସି ଟିଭି, ଫ୍ରିଜ୍, ୱାସିଂ ମେସିନ୍ କ'ଣ ଗୋଟେ କିଣିବା ପୂର୍ବରୁ ବାପା ପଇସା ନଦେଲେ ବି ଆମେ ନିଜ ପଇସାରେ କିଣିବା, ତଥାପି ଆମେ ତାଙ୍କୁ ଜଣେଇଦେଲେ। ଜଣେଇଦେବା ଫଳରେ ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ ହେଲେ, ସେ ଆନନ୍ଦରେ ଆମ ଉପରେ ଖୁସି ହେଇଗଲେ। ଠିକ୍ ସେମିତି ସୃଷ୍ଟିର ଯିଏ ବାପା, ପରମ ପିତା, ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ତାଙ୍କୁ ଆମେ ସମର୍ପଣ କରିବା, ଅର୍ଥାତ୍ ତାଙ୍କୁ ଆମେ ଯୋଗ କରିବା, ତାଙ୍କୁ ଜଣେଇବା। ଆମେ କର୍ମ କରୁଛନ୍ତି, ଈଶ୍ୱର କର୍ମ କରୁନାହାନ୍ତି, ଆମେ କର୍ମ କରୁଛନ୍ତି, କିନ୍ତୁ ଆମେ କର୍ମ କଲେ ମଧ୍ୟ ତାଙ୍କୁ ସେଥିରେ ସଂଯୋଗ କରି ଦେବା। ଫଳରେ କ'ଣ ହେବ ନା, କାର୍ଯ୍ୟଟି ସରସ ସୁନ୍ଦର ହେବ। ତାଙ୍କୁ ଯେତେବେଳେ ଆମ ଭିତରେ ଆମେ ଯୋଗ କରି ରଖିଛନ୍ତି, ଆମେ ଅନ୍ୟର ଅକଲ୍ୟାଣ କରିବା ପାଇଁ ଆମ ଭିତରେ ଚିନ୍ତା ଚେତନା ପ୍ରବେଶ କରିବ ନାହିଁ, ଅନ୍ୟର ଅମଙ୍ଗଳ କରିବା ପାଇଁ ଆମ ଭିତରେ ଇଚ୍ଛା ହେବ ନାହିଁ। କାରଣ ମଙ୍ଗଳମୟ ଭଗବାନଙ୍କୁ ଆମେ ଯୋଗ କରିଛେ। ଭଗବାନ ଈଶ୍ୱର ହେଉଛନ୍ତି ସର୍ବଦା ମଙ୍ଗଳମୟ, ସେ ଜୀବଜଗତର ମଙ୍ଗଳ କାମନା କରନ୍ତି। ତେଣୁ ସେ ମଙ୍ଗଳମୟଙ୍କୁ ଯେତେବେଳେ ଆମ ସହିତ ଆମେ ଯୋଗ କରିଛେ, ଆମେ ମଧ୍ୟ କାହାର ଆଉ ଅମଙ୍ଗଳ କରିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ସଜନ ବୃନ୍ଦ, ଆମେ ସକାଳୁ ମଧ୍ୟ ଠାକୁର ଘରେ ବସି ମେଡ଼ିଟେସନରେ ଟିକେ ବସିବା, ଧ୍ୟାନରେ ଟିକେ ବସିବା, ପ୍ରାର୍ଥନା କରିବା। କାହିଁକି ନା ଶରୀରର ଖାଦ୍ୟ ଯେମିତି ଭାତ, ଡାଲି, ତରକାରୀ, ମନର ଖୋରାକ ହେଉଛି ପ୍ରାର୍ଥନା। ମନକୁ ସ୍ଥିର ଅଚଞ୍ଚଳ କରିବାର ଏକମାତ୍ର ମାଧ୍ୟମ ହେଉଛି ପ୍ରାର୍ଥନା, ଧ୍ୟାନ। ପ୍ରଭୁଙ୍କ ପାଦ ତଳେ ଟିକେ ଧ୍ୟାନକୁ, ଲୟକୁ ସ୍ଥିର କରିଦେବା। ସକାଳୁ ଉଠୁ ଉଠୁ କିଛି ଲୋକଙ୍କର ଅଭ୍ୟାସ ଖବରକାଗଜ ପଢ଼ିବା, ଟିଭିର ନ୍ୟୁଜ୍ ଚ୍ୟାନେଲ ଦେଖିବା। ସେଗୁଡ଼ାକ ଆମେ ନ୍ୟୁଜ୍ ଦେଖିବା ନିଶ୍ଚୟ, ଦେଶ ବିଦେଶର ଖବର ଜାଣିବା, ଖବରକାଗଜ ପଢ଼ିବା, କିନ୍ତୁ ସକାଳୁ ଉଠୁ ଉଠୁ ସେ କାର୍ଯ୍ୟ କରାଯିବ ନାହିଁ। କାରଣ ଶଯ୍ୟା ତ୍ୟାଗ କରିବା ପରେ ମନଟା ଶୁଦ୍ଧ, ପବିତ୍ର, ନିର୍ମଳ ଅଛି, କୌଣସି ଚିନ୍ତାରେ ସେ ପର୍ଯ୍ୟନ୍ତ ସେ ମଜି ନାହିଁ। ତେଣୁ ଯେତେବେଳେ ମନଟା ଫାଙ୍କା ଅଛି, ସେ ଫାଙ୍କା ମନରେ ଈଶ୍ୱରଙ୍କୁ ସ୍ଥାପନ କରିଦିଅ, ପ୍ରାର୍ଥନା କର। ସକାଳୁ ସକାଳୁ ଖବରକାଗଜ ପଢ଼ିବା ଦ୍ୱାରା, ଟିଭି ଚ୍ୟାନେଲରେ ନ୍ୟୁଜ୍ ଦେଖିବା ଦ୍ୱାରା କ'ଣ ହୁଏ ନା, ଗଣଧର୍ଷଣ, ବଳାତ୍କାର, ନାବାଳିକା ଗଣଧର୍ଷଣ, ଚୋରି, ଡକାୟତି, ଲୁଟତରାଜ, ଆତଙ୍କବାଦ, ବମ୍ ବ୍ଲାଷ୍ଟ, ଏଇଭଳି ଜିନିଷ ଗୁଡ଼ାକ ଯଦି ସକାଳର ବ୍ରାହ୍ମ ମୁହୂର୍ତ୍ତରୁ ଆମ ଭିତରେ ପ୍ରବେଶ ଆମେ କରେଇଦେବା, ତେବେ ଆମ ଶରୀରର କୋଷ ଗୁଡ଼ାକରେ ସେଇଭଳି ସଂସ୍କାର ରହିଯିବ। ତେବେ ସେଗୁଡ଼ାକ ଯେତେବେଳେ ଆମ ଭିତରେ ସଂସ୍କାର ହେଇ ରହିଯିବ, ଆମେ ସେ ଆତଙ୍କବାଦକୁ ଦେଖିଲା ପରେ ଆମ ଭିତରେ କୋଷ ଗୁଡ଼ାକ ତତ୍ବତ ହେଇଯିବେ, ସେଇଭଳି କୋଷ ଗୁଡ଼ାକ ଆମ ଶରୀର ଭିତରେ ହେଇଯିବେ। ତେବେ ମନଟା ସବୁବେଳେ ଅସ୍ତବ୍ୟସ୍ତ ରହିବ, ଅନ୍ୟର ଅକଲ୍ୟାଣ କରିବାର ମନୋବୃତ୍ତିଟା ଭିତରେ ପ୍ରବେଶ କରିବ। କାରଣ ଜଣେ ଯେତେବେଳେ ଟିଭିରୁ ଫିଲ୍ମ ଦେଖୁଛି, ମନଟା ଏତେ ତାର ଗତି ତଳକୁ ହେଇଯାଇଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ଅସନ୍ତୁଳିତ, ପରିବେଶ କଳୁଷିତ, କଳଙ୍କିତ। ଆମେ ଭଲଟାକୁ ଗ୍ରହଣ କରିବା ପରିବର୍ତ୍ତେ ମନ୍ଦଟାକୁ ଶୀଘ୍ର ଗ୍ରହଣ କରି ଯାଉଛନ୍ତି। ତେଣୁ ଆମର ତ ସେଟା ହେଇଯାଉଛି ସ୍ୱାଭାବିକ ପ୍ରକ୍ରିୟାରେ। ସେଇ ସ୍ୱାଭାବିକ ପ୍ରକ୍ରିୟା ଆମେ ଟିକେ ବାଧା ଦେବା। କ'ଣ ବାଧା ଦେବା ନା, ମନ୍ଦ ଆଡ଼ ଟିକେ ଭଲ ଆଡ଼କୁ ଗତି କରିବା। ତେଣୁ ସକାଳ ପାହିବା ମାତ୍ରେ ବ୍ରାହ୍ମ ମୁହୂର୍ତ୍ତଟାକୁ ଆମେ ସଦୁପଯୋଗ କରିବା, ଈଶ୍ୱରଙ୍କ ସହିତ ସଂଯୋଗ ହେଇଯିବା। ଈଶ୍ୱରଙ୍କୁ ଆମ ଭିତରେ ପ୍ରାର୍ଥନା କରି, ଧ୍ୟାନ କରି ସଂଯୋଗ କରିଦେଲେ ତାହା ବାସ୍ତବରେ କର୍ମଯୋଗ। ସେଇ କର୍ମଯୋଗରେ ଆମେ ଲାଗି ରହିବା ଦରକାର। ସଂସାରରେ ଆମେ ବହୁତ ଲୋକଙ୍କ ସହିତ ସମ୍ପର୍କିତ, ଅନେକ ସମ୍ପର୍କର ବନ୍ଧନରେ ଆମେ ବାନ୍ଧି ହେଇଛେ, କିନ୍ତୁ ସବୁ ସମ୍ପର୍କ ସଫଳତା ହାସଲ କରିପାରେ ନାହିଁ କାହିଁକି? ସବୁ ବନ୍ଧନ ଟାଣ ହୋଇପାରେ ନାହିଁ କାହିଁକି? ଏଇଥିପାଇଁ ଟାଣ ହେଇପାରେ ନା, ଆମେ ସମ୍ପର୍କ ନିବିଡ଼ କରିବା ପାଇଁ କାହା ଲାଗି କେତେ ପ୍ରକାର କର୍ତ୍ତବ୍ୟ କରୁଛନ୍ତି। କର୍ତ୍ତବ୍ୟ କରୁଛନ୍ତି ଯୋଉଟା ବାହ୍ୟ ଜଗତରେ, ସେଇଟା ବଡ଼ କଥା ନୁହେଁ। କାହା ଲାଗି କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେଇଟା କ'ଣ କି ଏଇଟା ମନ ଭିତର କଥା, ବାହାର କଥା ସେଇଟା ନୁହେଁ। ଅନ୍ୟ ଜଣକୁ ଆମେ ସନ୍ତୁଷ୍ଟ କରିବା ପାଇଁ ସ୍ନେହବୋଳା କଥା କହିଦେଲେ, ବାକଚାତୁରୀ ଦେଖେଇଲେ, ସେଥିରେ ସମ୍ପର୍କ ନିବିଡ଼ ହୁଏ ନାହିଁ। ସ୍ନେହ ଅନ୍ତର ଭିତରେ ଥିବା ଦରକାର। ଆମେ ଜଣକୁ ବସଷ୍ଟାଣ୍ଡରେ ଛାଡ଼ିଦେଲେ, ଗାଡ଼ି ଭଡ଼ା ଦେଇଦେଲେ, ବିଭିନ୍ନ ଭଲ ଭଲ ଜିନିଷ ତାକୁ କିଣିକିରି ଦେଲେ, ବାହ୍ୟ ଉପଚାର କଲେ ତାକୁ ସନ୍ତୁଷ୍ଟ କରିବା ପାଇଁ, ଆମ ପ୍ରତି ଆକର୍ଷିତ କରିବା ପାଇଁ, ତା ପ୍ରତି ଆମ ମନ ଭିତରେ ଭଲ ଭାବନା ଅଛି ବା ଆମେ ତାଙ୍କୁ ଭଲ ପାଉଛନ୍ତି, ଏଇଟା ଦେଖେଇ ହେବା ପାଇଁ ଏତେ ଗୁଡ଼ିଏ କର୍ତ୍ତବ୍ୟ କଲେ, ତେବେ ସେଥିରେ ଆମକୁ ଭଲ ଫଳ ମିଳେ ନାହିଁ କର୍ତ୍ତବ୍ୟ କରି ମଧ୍ୟ। କାରଣ କ'ଣ ନା ଆମ ଅନ୍ତର ଭିତରେ ତାଙ୍କ ପାଇଁ ଭାବନା କ'ଣ ଅଛି, ଭାବନାଟାକୁ ଦେଖୁଛନ୍ତି କି? ଅନ୍ତରକୁ ପଢ଼ି ପାରୁଛନ୍ତି କି? ଅନ୍ତର୍ଯାମୀ। ବାହାର ଲୋକ କିନ୍ତୁ ବାହ୍ୟକୁ ଦେଖି ହଁ ଇଏ ମୋତେ ବହୁତ ଭଲ ପାଆନ୍ତି, ନହେଲେ ଏତେ ଗୁଡ଼ିଏ ଜିନିଷ କିଣିକିରି କେମିତି ଦେଇଥାନ୍ତେ, ସେ ଆମକୁ ଭଲ ପାଆନ୍ତି। ଏଇଟା ବାହ୍ୟ ଜଗତର ଭଲ ପାଇବା ଆମେ ପ୍ରଦର୍ଶନ କରେଇଲେ, କିନ୍ତୁ ବାହ୍ୟ ଜଗତର ଭାବ ପ୍ରଦର୍ଶନରେ ସମ୍ପର୍କରୁ ସୁଫଳ ମିଳେନି। କାରଣ ଆମ ଅନ୍ତର ଭିତରେ ଯେଉଁ ଭାବନା ଅଛି ତାକୁ ଈଶ୍ୱର ଦେଖୁଛନ୍ତି। ଜୀବ ସିନା କର୍ମ କରୁଛି, ଫଳ ଦେଲା ବାଲା ହେଉଛନ୍ତି ଈଶ୍ୱର, ଦୈବ ଅଧୀନରେ ଫଳ ଅଛି। ତେବେ ଯେମିତି ଭାବନା, ଯେମିତି ମନ, ସେମିତି ଫଳଟି ତୁମେ ପାଇବ। ତେଣୁ ସଜନ ବୃନ୍ଦ, ସକାଳୁ ସକାଳୁ ମନ ସହିତ ଚୈତନ୍ୟକୁ ସଂଯୋଗ କରିଦେବା, ସକାଳୁ ସକାଳୁ ଈଶ୍ୱରଙ୍କ ସହିତ ଆମେ ଯୋଗ ହେଇଯିବା, ତେବେ ମନଟା ପବିତ୍ର ନିର୍ମଳ ହେଇଯିବ। ଆମେ ଅନ୍ୟର ଅକଲ୍ୟାଣ କରିବା ନାହିଁ, ଦେଖେଇ ହେବା ଭଲ ପାଇବା ପ୍ରଦର୍ଶନ କରିବା ନାହିଁ, ବାସ୍ତବରେ ଅନ୍ତର ଭିତରୁ ଆମେ ଭଲ ପାଇବା। ଏଇଟା ହେଇପାରିବ ଯେତେବେଳେ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଭୁଙ୍କୁ ଆମେ ଯୋଗ କରିଦେଇପାରିବା। ଏହା ହିଁ ବାସ୍ତବରେ କର୍ମଯୋଗ ବା ନିଷ୍କାମ କର୍ମ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠୁ ଆରମ୍ଭ କରିବି କଥାବସ୍ତୁ, ଆହୁରି ସୁନ୍ଦର କଥାବସ୍ତୁ ଆମେ ଉପସ୍ଥାପନ କରିବା। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ପ୍ରବର୍ତ୍ତାଇବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ନିଜର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଆପଣମାନଙ୍କ ସମସ୍ତଙ୍କର ଶୁଭକାମନା କରି ଆଜିର ସମୟ ଅନୁସାରେ କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।